ଅଜାବୁଢ଼ାଙ୍କ ଗଣିତ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଅଜାବୁଢ଼ାଙ୍କ ଗଣିତ ପ୍ରଶ୍ନରେ ଏକ କାଠ ପ୍ରଶ୍ନ। 12 ଗୁଣ 9ର ଗୋଟେ ପଟା ଅଛି, ଯାହାର ମଧ୍ୟଭାଗରେ 1 ଗୁଣ 8ର ଗୋଟେ କଣା ଅଛି। ତାକୁ ଏଭଳି ସମାନ ଦୁଇ ଭାଗ କର ଯେପରିକି ସେ ଦୁଇ ଭାଗକୁ ମିଶାଇଲେ ବର୍ଗଚିତ୍ର ହେବ। ଏ ହେଉଛି ଅଜାବୁଢ଼ାଙ୍କ ଗଣିତ ପ୍ରଶ୍ନ। ଚେଷ୍ଟା କରନ୍ତୁ, ନହେଲେ ଏଇ ଭିଡ଼ିଓର ପରବର୍ତ୍ତୀ ଭାଗକୁ ଦେଖନ୍ତୁ। ଏବେ ଦେଖିବା ଅଜାବୁଢ଼ାଙ୍କର ପ୍ରଶ୍ନର ଉତ୍ତର। ଏଠି ଯେମିତି ଗାର କଟା ହେଇଛି ସେହିପରି ଭାବରେ ଦୁଇ ଭାଗ କରି କାଟିଦେବା, ସମାନ ଦୁଇ ଭାଗ କରି କାଟିଦେବା ଏବଂ ତାକୁ ଗୋଟେ ଇଞ୍ଚ ତଳକୁ ଖସାଇ ଏମିତି ମିଶାଇ ଦେଲେ 10 ଇଣ୍ଟୁ 10ର ଗୋଟିଏ ପୂର୍ଣ୍ଣବର୍ଗ ଚିତ୍ର ହେଇଯିବ। ତ ଏହିପରି ଭାବରେ ସମାନ ଦୁଇ ଭାଗରେ କାଟିଦେବା ତାକୁ।